Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କୁ ମୁଁ କହିଥିଲି କି ଆଜି ପାଖରୁ ଆପଣମାନଙ୍କର କଣ୍ଟିନ୍ୟୁ ଭାବରେ କ୍ଲାସ୍ ଚାଲୁ ରହିବ। ଆଗ ଭଳି ଆମେ ଯେମିତି କ୍ଲାସ୍ କରୁଥିଲେ, ଠିକ୍ ସେମିତି ଆମେ ଆଜିଠାରୁ କଣ୍ଟିନ୍ୟୁ କ୍ଲାସ୍ କରିବା। ସବୁ ଚାପ୍ଟର, ସବୁ ଟପିକ୍ରୁ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବୁ ଏବଂ ଆପଣମାନେ ସବୁ କ୍ଲାସ୍ର ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରେ ଯାଇକି ପାଇପାରିବେ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ୟାର PDF ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ପାଇବେ। Exam Crack by Pradeep ବୋଲି ଗୋଟେ ଟେଲିଗ୍ରାମ ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇପାରିବେ। ତ କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ଆମେ PDF ମଧ୍ୟ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର ଗୋଟେ ମକ୍ ଟେଷ୍ଟ ଆଜି ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର OPSC, OSSSC, junior teacher, ତା ସହିତ ଫାୟାରମ୍ୟାନ୍, ତ ସବୁ ପ୍ରକାର ଏକ୍ଜାମ୍ ଭଳି ପ୍ରଶ୍ନ ରହିଛି। ନିହାତି ଭାବରେ ଦେଖନ୍ତୁ, ଆପଣମାନେ ଡେଫିନେଟଲି ହେଲ୍ପଫୁଲ୍ ହୋଇପାରିବେ। ପ୍ରତିବର୍ଷ ଆସୁଥିବା ଯେଉଁ ଟାଇପ୍ର କ୍ୱେଶ୍ଚନ୍, ସେମିତି କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ଏଇ ଟାଇପ୍ର ପ୍ରଶ୍ନ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ କେତେଟା କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, କେତେଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି ଏବଂ ତାକୁ କରେକ୍ସନ୍ କରନ୍ତୁ ଏବଂ କେତେ ମାର୍କ ସ୍କୋର କଲେ ଆଜିର କ୍ଲାସ୍ରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଆପଣମାନେ ଟ୍ରାଏ କରନ୍ତୁ, ସମସ୍ତେ ଭିଡ଼ିଓଟିକୁ ପୋଷ୍ଟ କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିରେ ଆମର ଶୁଦ୍ଧ ଶବ୍ଦ, ଶୁଦ୍ଧ ଅଶୁଦ୍ଧରୁ ଆପଣମାନେ ଜାଣିଥିବେ, କ୍ୱେଶ୍ଚନ୍ ନିହାତି ଭାବରେ ଆସୁଛି। ଧୀବର, ଧୀବରଟା ଆପଣମାନଙ୍କର ଏଠି ଭୁଲ ଅଛି। ସନ୍ନ୍ୟାସୀ, ଏଇଟା ମଧ୍ୟ ନ ନ ରହିବ, ଏଇଟା ଭୁଲ ଅଛି। ଆରତି ମଧ୍ୟ ହସକ ରହିବ, ଏଇଟା ଭୁଲ ଅଛି। ତ ତିନିଟା ଆଙ୍କେ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ଶୁଦ୍ଧ ଶବ୍ଦ ପଚାରିଛି, ତ ସଂଯମ ହେବ ୟା ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ବୁଝିଲା? ତାପରେ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏଠି ଆପଣମାନଙ୍କୁ ଅଶୁଦ୍ଧ ଶବ୍ଦ ପଚାରିଛି। ସେଠି ଶୁଦ୍ଧ ଶବ୍ଦ ପଚାରିଥିଲା, ଏଠି ଅଶୁଦ୍ଧ ଶବ୍ଦ ପଚାରିଛି। ଏକତ୍ର, ଏଇଟା ନିହାତି ଭାବରେ ଠିକ୍ ଅଛି। ଔଜ୍ଜ୍ୱଲ୍ୟମୟ, ଏଟା ମଧ୍ୟ ଠିକ୍ ଅଛି। କୁଳୀନ, ଏଟା ମଧ୍ୟ ଠିକ୍ ଅଛି। ତ ଏ ତିନୋଟି ଶବ୍ଦ ଠିକ୍ ଥିବାବେଳେ କାୟ, କାୟିକ, ଏଇଟା ଆମର ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ପିଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା, ଅନୁଭୂତି ବିନା ଜ୍ଞାନ ବୃଦ୍ଧି କିପରି ହେବ? ଅନୁଭୂତି ବିନା ଜ୍ଞାନ ବୃଦ୍ଧି କିପରି ହେବ? ଏହା କେଉଁ ପ୍ରକାରର ବାକ୍ୟ? ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଯେହେତୁ ଏ ସେଣ୍ଟେନ୍ସରେ, ଏଇ ବାକ୍ୟରେ ଶେଷରେ ଏକ ପ୍ରଶ୍ନସୂଚକ ଚିହ୍ନ ଅଛି, ତାହେଲେ ଆମେ ଏଟାକୁ କ'ଣ କହିବା ନା ପ୍ରଶ୍ନସୂଚକ ବାକ୍ୟ। ତ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଖିଆର ବିପରୀତ ଶବ୍ଦ କ'ଣ ହେବ? ମିଠା, ବର୍ଷା, ଅଖିଆ, ଧନୀ। ଖିଆର ବିପରୀତ ଶବ୍ଦ କ'ଣ ହେବ? ଅଖିଆ ହେବ right answer, option number C. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଖୋଲାର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ମୁଦା, କମ୍, କଠିନ, କସୁର। ଖୋଲାର ବିପରୀତ ହେବ କ'ଣ ନା ମୁଦା। ଖୋଲାର ହେବ କ'ଣ? ଖୋଲା ମାନେ ଖୋଲିଯିବା, ମୁଦା ମାନେ ମୁଜିଯିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ଘରିକିଆ ଏଇ ରୂଢ଼ିଟିର ଅର୍ଥ କ'ଣ? ସଫଳ ହେବା, ସାମାଜିକ ବାସନ୍ଦ, ଅଥୟ ହେବା, ଶତ୍ରୁନାଶ ହେବା। ଏକ ଘରିକିଆ ମାନେ କ'ଣ? ଏକ ଘରିକିଆ ମାନେ ସମାଜରୁ ତାକୁ ବାସନ୍ଦ କରିବା କୁହାଯାଏ, ସାମାଜିକ ବାସନ୍ଦ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ସାମାଜିକ ବାସନ୍ଦ ମିନ୍ସ ଏକ ଘରକିଆ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ'ଣ କୁହନ୍ତି? ଯେଉଁ ପଦ କୌଣସି କାର୍ଯ୍ୟ ନାମକୁ ବୁଝାଏ, ଯଦି ଆମେ କହିବା ଖାଇବା, ପିଇବା, ଏଟା କ'ଣ କାର୍ଯ୍ୟ ନାମକୁ ବୁଝାଉଛି। ଖେଳିବା, ଏସବୁ କ'ଣ? କ୍ରିୟାବାଚକ ବିଶେଷ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, କ୍ରିୟାବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିଜନ୍ମା, ଅଜନ୍ମା, କୁଜନ୍ମା, ସଜନ୍ମା। ବାରମ୍ବାର ଏଇ କ୍ୱେଶ୍ଚନ୍ ରିପିଟ୍ ହେଉଛି ଆପଣଙ୍କର ଏକ୍ଜାମରେ। ତ ରାଇଟ୍ ଆନ୍ସର୍ ହେବ ଅଜନ୍ମା, ଅପସନ୍ ନମ୍ବର 2 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଭୁଲ ନଥିବା ବାକ୍ୟଟିକୁ ଚିହ୍ନାଅ। ଭୁଲ ନଥିବା ବାକ୍ୟଟିକୁ ଚିହ୍ନା ମାନେ, ଭୁଲ ନଥିବା ମାନେ କେଉଁଟା ଠିକ୍ ବାକ୍ୟ ଆମକୁ ଚିହ୍ନିବାର ଅଛି। ସେ ଅତିଥିମାନଙ୍କୁ ସବାନ୍ଧବେ, ସବାନ୍ଧବେ ଆସିଗଲା, ଏଠି ଭୁଲ ହେଇଗଲା। ତାପରେ ନେକ୍ସଟ ଦେଖିବା। ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ, ଠିକ୍ ଅଛି, ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲା। ଆଚ୍ଛା, ତାପରେ ଦେଖିବା ନେକ୍ସଟ। ଶିକ୍ଷା ପ୍ରସାର ଦ୍ୱାରା, ଏଇଟା ଦ୍ୱାରା ଏଠି ଭୁଲ ଅଛି। ତାପରେ ଦେଖିବା, ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନାମାନ କରୁଛନ୍ତି। ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନା ମାନ, ବହୁ ଯୋଜନା, ସରକାର ଯୋଜନା ମାନ କରୁଛନ୍ତି, ବହୁ ଯୋଜନା ମାନ ହେବନି, ଏଇଟା ଭୁଲ ଅଛି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର 2, ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର। ଅପସନ୍ ନମ୍ବର 2 ହେବ ଏହାର ସଠିକ୍ ଆନ୍ସର୍, ବା ଏଇ ବାକ୍ୟଟି ନିର୍ଭୁଲ ଅଛି ବା ଭୁଲ ନଥିବା ବାକ୍ୟ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ଅତି ଜ୍ଞାନୀ, ଚାଲାକ, ଅତି ବୁଦ୍ଧିମାନ, ଚଢ଼େଇ ବିଦ୍ୟା ପ୍ରବଣୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ତ ଇଏ ରାଇଟ୍ ଆନ୍ସର୍ ହେବ ଅତି ବୁଦ୍ଧିମାନ। ହେଲା, ଅତି ବୁଦ୍ଧିମାନ ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର 3। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯେଉଁମାନେ ଓଡ଼ିଶାର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ବାଇଣ୍ଡ ଏକ୍ଜାମ୍ OSSSC ହେଉ, ଆପଣମାନଙ୍କର OSSC ହେଉ କିମ୍ବା ଆପଣମାନଙ୍କର OPSC ହେଉ, ଫାୟାରମ୍ୟାନ୍ ହେଉ, ଜେଟି ହେଉ, କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବେଚ୍ ପ୍ରସ୍ତୁତ କରୁଛୁ। ସବୁ ଟାଇପ୍ର ଆପଣ ସେଠି କ୍ୱେଶ୍ଚନ୍ ସବୁ ପାଇପାରିବେ, ମକ୍ ଟେଷ୍ଟ ପାଇପାରିବେ, ପେଡ୍ ଷ୍ଟଡି ମେଟେରିଆଲ୍ ପାଇପାରିବେ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 59 ଟଙ୍କା ପେମେଣ୍ଟ କରନ୍ତୁ, 59 ରୁପିଜ୍। କେଉଁ ନମ୍ବରରେ ନା 7894282078, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରନ୍ତୁ। ଏଇ ଅଫର୍ଟି ମାତ୍ର 2 ଦିନ ପାଇଁ ରହିଛି। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078, ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ। ପେମେଣ୍ଟ କଲା ପରେ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ତା ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ଏବଂ ବହୁତ ସାରା ସେଠି ଆପଣ ବହୁତ ପିଲା ମଧ୍ୟ ଜଏନ୍ ହେଲେଣି, ପାଖାପାଖି 200 ପିଲା ଏବେ ବି ଜଏନ୍ ଅଛନ୍ତି। ତ ନିହାତି ଭାବରେ ଯେଉଁ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଅଧିକ ଜାଣିବା ପାଇଁ ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଳସୁଆର ବାରବାଟୀ ଚାଷ, ଏଇ ଲୋକବାଣୀଟିର ଅର୍ଥ କ'ଣ? ଏଇ ଲୋକବାଣୀଟିର ଅର୍ଥ କ'ଣ? ଅଳସୁଆର ବାରବାଟୀ ଚାଷ ମିନ୍ସ କ'ଣ ନା ଅଳସୁଆ ଲୋକର ବୃଥା ଆସ୍କଳନ। ମାନେ ଅଳସୁଆ ହେଇଥିବ କିନ୍ତୁ ସେ ବାରବାଟୀ ଚାଷ ପାଇଁ ଭାବୁଥିବ, ସେଇଟା କ'ଣ? ବୃଥା ଚିନ୍ତା କରିବା, ବୃଥା ଜିନିଷଟାକୁ ଭାବିବା। ତା ରାଇଟ୍ ଆନ୍ସର୍ କ'ଣ ହେବ? ଅଳସୁଆ ଲୋକର ବୃଥା ଆସ୍କଳନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସେମାନେ କେଉଁଠାରୁ ଆସିଛନ୍ତି, ଏଇ ବାକ୍ୟଟିରେ କେଉଁ ବିରାମ ଚିହ୍ନ ପ୍ରଯୁଜ୍ୟ? ସେମାନେ କେଉଁଠାରୁ ଆସୁଛନ୍ତି ମାନେ କ୍ୱେଶ୍ଚନ୍ ମାର୍କ ରହିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଚତୁଯୁକ୍ତ ପାଣି ଚତୁଷ୍ପାଣି, ଚତୁଷ୍ପାଣି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 1। ଚତୁଯୁକ୍ତ ପାଣି ଚତୁଷ୍ପାଣି, ଅପସନ୍ ନମ୍ବର 1 ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା next question. A prize must be got in the debate. A prize, prize means କ'ଣ? ଉପହାର। A prize must be got in the debate ମାନେ ଡିବେଟ୍ରେ ନିଶ୍ଚୟ ଗୋଟିଏ ଉପହାର ମିଳିବ। A prize must be got in the debate, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ଡିବେଟ୍ରେ ନିଶ୍ଚୟ ଗୋଟିଏ ଉପହାର ମିଳିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। My advice may be taken if you like. My advice, ମୋ ଉପଦେଶ, may be taken if you like, ଯଦି ତୁମେ ଚାହୁଁଛ ମୋ ଉପଦେଶ ନେଇପାର। ହେଲା, ତୁମେ ଚାହିଁଲେ ମୋ ଉପଦେଶ ନେଇଯାଇପାର। ତ ଅପସନ୍ ନମ୍ବର 2 ହେବ ୟା ରାଇଟ୍ ଆନ୍ସର୍, ତୁମେ ଚାହିଁଲେ ମୋ ଉପଦେଶ ନିଆଯାଇପାରେ। ତୁମେ ଚାହିଁଲେ ମୋ ଉପଦେଶ ନିଆଯାଇପାରେ, ଅପସନ୍ ନମ୍ବର 2 ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ପାଇଁ ଆଜି 15ଟି ପ୍ରଶ୍ନ ମୁଁ ଆଣିଥିଲି। 15ରୁ ଆପଣମାନେ କେତେ ମାର୍କ ସ୍କୋର କଲେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନିଜ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ରେଗୁଲାର କ୍ଲାସ୍ ଆପଣମାନଙ୍କୁ ପାଇବା ପାଇଁ ନିହାତି ଭାବରେ ଆପଣମାନେ କମେଣ୍ଟରେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ରେଗୁଲାର ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।